କେତେ ଜଣ ଅଫିସର ଏନ୍ତେ ରୁବାବ ଦେଖଉଛନ୍ ଯେ ସହି ନି ହେବା। କେତେଟା ନେତା ଏନ୍ତେ ରୁବାବ ଦେଖଉଛନ୍ ଯେ କିଛି କହି ନି ହେବା କି ସହି ନି ହେବା। କେତେ ଲୋକ ବି ଧନର କେ ଦେଖେଇ କରି କେତେ ଏନ୍ତେ ରୁବାବ ଦେଖଉଛନ୍ ଯେ କହେମା କାହାକେ। ଇ ପ୍ରକାର ଜଣେ ଆସିକରି ମୋର୍ ଠାନେ କହୁଥାନ ମତେ। ଜଷ୍ଟ କାଲି ମୁଇଁ କଥା ହଉଥିଲି। ତ ରୁବାବ ଦେଖାସନ୍ କେଁ ହେଲା କି? ଆମେ ଗୋଟେ କଥା ଚିନ୍ତା କର୍ମା ଆଜି, ଅଫିସର ରୁବାବ ଦେଖାସି କେଁ ହେଲା ଯେ? ଇଟା ଜଣେ ମତେ କହୁଥିଲେ ବେଲେ ଇ ବାବଦ ଥି ଭିଡିଓଟେ ମୁଇଁ କ୍ରିଏଟ କରବାର କେ ଚେଷ୍ଟା କଲି। ଆପଣ ମାନକେ ଆଜି ଏଥି ବାବଦ ଥି କିଛି କହେବାର କେ ଚେଷ୍ଟା କରୁଛେ। ଚାକରିଆ ଅଫିସର ମାନେ ରୁବାବ ଦେଖାସନ୍ କେଁ ହେଲା ଯେ? ମତେ ସେ ଜଣେ କହିଲେ ଯେତେବେଲେ ଏଇ କଥାଟା, ମୋର ମନ ଭିତରେ ଚଲଲା କେତନି କେତେ କଥା, ମୋର ମୁଡେ ଚଲଲା କେତନି କେତେ କଥା। ମୁଇଁ ବିଚାର କଲି, ମତେ ଯେନ୍ଟା ଲାଗଲା, ମୋର ବ୍ୟକ୍ତିଗତ ଭାବନା କେ ଆପଣ ମାନଙ୍କର ସାମ୍ନା ଥି ରଖବାର କେ ଚେଷ୍ଟା କରୁଛେ। ତ ଆଗନୁ ଆପଣ ମାନେ ଜାଣିଥିବେ ଯେ ଆମର ଇ ଚ୍ୟାନେଲରେ କେନ୍ ପ୍ରକାର ଭିଡିଓ ମାନେ ଆଏସି। ଆମେ ସବୁ ଭିଡିଓ। ଆଉ ଗୋଟେ କଥା କହି ରଖମି ଯେ କିଛି ଲୋକଙ୍କର ମନ ଭିତରେ ପ୍ରଶ୍ନ ଅଛି, ଏଥିରେ କେନ୍ ଭାଷାରେ କୁହା ହେସି, ଚ୍ୟାନେଲରେ କାଣା କରା ହେସି, ଏଥିରେ ତ କୀର୍ତ୍ତନ ବି ଆସୁଛି, ଏଥିରେ ତ ନ୍ୟୁଜ ବି ଆସୁଛି। ତ ଗୋଟେ କଥା ଆଜି ଆପଣ ମାନେ ମନେ ରଖୁନ୍ ଯେ ଗୋଟେ ପୋଷ୍ଟର ଆମେ ଗୋଟେ ବନେଇକରି ତ ଫେସବୁକରେ ଆରୁ ହ୍ୱାଟ୍ସଆପରେ ଭାଇରାଲ କରିଛୁ ଯେ ଏଇ ଚ୍ୟାନେଲ କାଣା କରସି, କହଁର ଟିଭି ଚ୍ୟାନେଲର କାମ କାଣା ଏ। ଆମର ମାଟିରେ, ଆମର କୋଶଲ ମାଟି କହୁନ୍ କି ଆମର ପଶ୍ଚିମ ଓଡ଼ିଶାର ମାଟି, ଆମର ଆଖେ ପାଖେ ଘଟୁଥିବା ପ୍ରତ୍ୟେକ ଘଟଣାକେ, ପ୍ରତ୍ୟେକ ଘଟଣା, କେନ ନାଚ କୀର୍ତ୍ତନ ଯଦି ହଉଛେ, ଆମର କଲା, ଆମର ସଂସ୍କୃତିର କିଛି ଜିନିଷ ଯଦି ବି ହଉଛେ, ସେଟାକେ ବି ଆମେ ଦେଖାମୁ। ଆଜ୍ଞା, ଖାଲି ଗୁଟେ ଜିନିଷକେ କେନ୍ଦ୍ର କରିକରି ଚ୍ୟାନେଲଟେ ଚଲି ନି ପାରେ। ସେଥିର୍ ଲାଗି ଆମେ ଟୋଟାଲ ଜିନିଷକେ କ୍ୟାଚ୍ କରବାର କେ ଚେଷ୍ଟା କରସୁଁ। ତ ଆପଣ ମାନେ ଯଦି ନ୍ୟୁଜ ଦେଖୁଛନ୍ ତ ନ୍ୟୁଜ ବି ଆସବା। ଆପଣ ମାନେ ଯଦି ମନୋରଞ୍ଜନ କାର୍ଯ୍ୟକ୍ରମ ସବୁ ଦେଖସନ୍ ତ ମନୋରଞ୍ଜନ କାର୍ଯ୍ୟକ୍ରମ ବି ଆସବା ଇ ଚ୍ୟାନେଲରେ। ଅଚିନ୍ତା ଥାଉନ୍, ଆପଣ ମାନେ ସବସ୍କ୍ରାଇବ କରି କରି ରଖୁନ୍, ସବୁ କାର୍ଯ୍ୟକ୍ରମ ମାନେ ଆସବା। ଆଖେ ପାଖେ ଘଟୁଥିବାର ସବୁ ଘଟଣା ମାନେ ବି ଆମେ କେତେବେଲେ କେନ୍ତା ଯାହା ଆମର ସାମ୍ନାକେ ଆସି ପାରସି, ଯାହା ଆମେ ଆନି ପାରସୁଁ, ସେ ସବୁ ଜିନିଷ ଆଣିକରି ଆପଣ ମାନଙ୍କର ତକ ପହଞ୍ଚାବାର କେ ଚେଷ୍ଟା କରସୁଁ। ତ ଆମର ଆଖେ ପାଖେ ଘଟୁଥିବା ପ୍ରତ୍ୟେକ ଜିନିଷ, ନାଟ କୀର୍ତ୍ତନ ଠାନୁ ନେଇକରି ପ୍ରତ୍ୟେକ ଜିନିଷ କେ ଆମେ ଆନିକରି ଏଥିରେ ଆଉ କେତେବେଲେ କେନ୍ତା ଆଜି ଯେନ୍ତା ଚର୍ଚ୍ଚା କରୁଛୁ, ସେ ପ୍ରକାର ଚର୍ଚ୍ଚା ମାନେ ଆମର ସମାଜ କେ ସୁହାଲାନି ତାର। ଦେଖୁନ୍, କେତେ ଲୋକ ବାବଦ ଥି, ନାଁ ବାବଦ ଥି ଆମେ ବି କହେସୁଁ, ଯେନ୍ଟା କି ଆମକେ ସମାଜ କେ ନି ସୁହୁଥିବା କେ ବାଗେ ଲାଗୁଥିବା ବେଲେ ଆମେ କିଛି ଦୁଇ ପଦ ସେନ କହେବାର କେ ଚେଷ୍ଟା କରସୁଁ। ଆଉ ସମାଜ କେ ଯଦି ସୁହଉଛି, ସେଥି ବାବଦ ବି କହେବାର କେ ଚେଷ୍ଟା କରସୁଁ। ତ ଆଜି ଯେନ୍ କଥା ଆମେ ହେଉଛୁ, ହେବାର କେ ଯାଉଛୁ ଯେ କିଛି ଅଫିସର ରୁବାବ ଦେଖଉଛନ୍। ଯେନ୍ ଲୋକ ଜଣେ ମତେ କହିଲେ, ଖାଲି ଛୋଟ ବସିଥିଲୁ ଆମେ, ସେ କ୍ୟାମେରା ସାମ୍ନାରେ କହି ନି ପାରନ୍ ସେନ୍ତା ଲୋକାନ। ତ ସେ ବାବଦ ମୁଇଁ ଛୋଟିଆ ଚର୍ଚ୍ଚାଟେ, ଏଇଟା ମୋର ବ୍ୟକ୍ତିଗତ ଚର୍ଚ୍ଚା ଏଇଟା। ମତେ ଯେନ୍ଟା ଲାଗଲା, ମୁଇଁ ସେ କଥାଟା ଆପଣ ମାନଙ୍କୁ କହିବାର କେ ଚାହୁଁଛେ। ରୁବାବ ଦେଖାସନ୍ ଅଫିସର ମାନେ, ବହୁତ ରୁବାବ ଦେଖଉଛନ୍। ଇ ୱାର୍ଡଟା କେନ୍ତା ଯାଉଛେ ଦେଖୁନ୍, ଅଫିସର ମାନେ ବହୁତ ରୁବାବ ଦେଖଉଛନ୍। ଗୁଟେ ଗୁଟେ କରି ଯିମା ଆମେ, ଅଫିସର ନିକେ ଯିମା, ନେତା ନିକେ ଯିମା, ପବ୍ଲିକ ନିକେ ଯିମା, ଯେନ୍ ସୋଜ ଲୋକ ବି ପଇସାର ଯେନ୍ ଦେଖଉଛନ୍, ସେଟା କହିଲେ, ସେ ତିନିଟା ଜିନିଷ କହିଲେ। ତ ଅଫିସର ମାନେ ତାଙ୍କର ମନେ ଗୋଟେ ଭାବନା ଅଛି। ଦେଖୁନ୍, ଆପଣମାନେ ବହୁତ ଫିଲ୍ମ ବି ଦେଖୁଥିବେ, ବହୁତ ମିଡିଆରେ ଦେଖୁଥିବେ, ବହୁତ ନ୍ୟୁଜ ବି ଦେଖୁଥିବେ ଆପଣମାନେ ଯେ କେତେବେଲେ କେନ୍ତା ନ୍ୟୁଜରେ ବି ଆସୁଥିସି ଯେ ଲାଞ୍ଚ ନେଇକରି ଚାକିରି କରୁଛନ୍, ଲାଞ୍ଚ ନେଇକରି ଚାକିରି କରୁଥିଲା ସେ ଧରା ପଡିଛେ, ଏମିତି ଜିନିଷ ମାନେ ଆସୁଥିସି, ଆପଣମାନେ ଦେଖିଥିବେ। ତ ମୁଇଁ ନି ଦେଖି ସେ ଜିନିଷ, ଲେକିନ ସେ ଆମେ ସେ ନ୍ୟୁଜ ମାନେ ଦେଖୁଥିଲୁ, ସେ ଘଟଣା ମାନଙ୍କର ସୋସିଆଲ ମିଡିଆରେ ଇହାଦେ ଦେଖୁଥିଲୁ କି ପେପରରେ ଦେଖୁଥିଲୁ। ତ ସେହି କଥାକେ କେନ୍ଦ୍ର କରିକିରି ମୁଇଁ କହେମି ଯେନ୍ଟା ମତେ ଲାଗବା। ତ ଆମେ ଶୁଣୁଥିସୁଁ ଯେ ଲାଞ୍ଚ ଦେଇକିରି ପାଠ ବି ପଢୁଛନ୍। ସେଟା ବି ଅଫ କ୍ୟାମେରାରେ ଜଣେ ମତେ କହୁଥିଲେ ଯେ ଗୋଟେ ନ ଚାଲିଥିଲା ପରୀକ୍ଷା, ଆଉ ଜଣେ ଗଲେ ନେତା, ଆଉ ଯେତେ ଖର୍ଚ୍ଚା ପର୍ଚା ଲାଗବା ଆଜ୍ଞା, ମୁଇଁ ଦେବାକେ ରେଡି ଅଛେ, ମୋର ଛୁଆ ଫାର୍ଷ୍ଟ କ୍ଲାସ ଥି ପାସ୍ ହେବାର କଥା। ସେ ପରୀକ୍ଷା ସେଣ୍ଟର କେ ଯାଇକିରି କହୁଛନ୍ ଯେ ମୋର ପରୀକ୍ଷା ଥି ମୋର ଛୁଆ ଫାର୍ଷ୍ଟ ଡିଭିଜନ ହେବାର କଥା। ହେଲେ ମୋର ଛୁଆ କେତେ କେନ୍ତା ପଢୁଛେ, ସେ କଥା ସେ ଚିନ୍ତା ନି କରବା। ସେ ପଇସାର ସେ ଗର୍ବ ଦେଖାଉଛନ୍। ଦେଖୁନ୍, ରୁବାବ, ପଇସାର ରୁବାବ ସେନ କୁହାଯିବା। ଆଉ କେତେ ଜଣ ଏନ୍ତା ଅଫିସର ବି ଅଛନ୍ତି, ସେ ପଇସାର ଲାଲଚ ଥି ପଡି ଯାଉଛନ୍ ଆଉ ପଇସା ନେଇକିରି କପି ଦଉଛନ୍, ନାନାଦି କଥା ଚାଲିଛି। ସେ ଆଡ଼କେ ଆମେ ନେଇ ଯାଉ। ଆମେ କଥା ହଉଥିଲା ଅଫିସର ମାନେ ରୁବାବ ଦେଖଉଛନ୍। ତ ଅଫିସର ମାନେ ରୁବାବ ଦେଖଉଛନ୍ କେଥିର୍ ଲାଗି? ସେମାନେ ଦେଖୁନ୍, ବୁଆ ମା ଇ କପି ଦିଆ କଥା ଇଥି ସାଙ୍ଗେ ତାର କିଛି ନା କିଛି ରିଲେସନ ଅଛି। ଇ ଅଫିସର ମାନେ ରୁବାବ ଦେଖଉଛନ୍ ଯେନ୍ କଥା ବାହାରୁଛେ, ସେ କଥା ସାଙ୍ଗେ ଇ କପି ଦିଆ କଥାର କିଛି ନା କିଛି ରିଲେସନ ଅଛି ବୋଲି ମୁଇଁ କପି ଦିଆ କଥା କହିନି ଆପଣ ମାନକେ ଯେ ସେ କପି ଦେଲାଟା ଯଦି ତାର ବୁଆ ସେନ ପଇସା ଦେଇକିରି ସେ କପି ଘିନିଥିବା ଆଉ ସେ ଫାର୍ଷ୍ଟ ଡିଭିଜନ ଆସିଥିବା, ସେନ୍ତେ ଘିନତେ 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 ଯଦି ସେ ଫାର୍ଷ୍ଟ ଡିଭିଜନ ହତେ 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 ଯାଇଛି ଆଉ ସେ ଯେତେବେଳେ ଅଫିସର ଗୋଟେ ହେଇଯାଇଛି, ସେତେବେଳେ ସେ କାଣା ଭାବବା? ପାଠର କିଛି ନାଇଁ ନା, ସେ ପାଠ ତ ବନେ ପଢିନି, ସେ ନିଜକେ ନିଜେ ଜାନୁଛେ, ସେ ପାଠ ତ ବନେ ପଢିନି, ମୋର ବୁଆର ପଇସା ଥିଲା, ମୋର ବୁଆ ସବୁଠାନେ ପଇସା ଦେଲା, ପଇସା ଦେତେ ଗଲା, ଦେତେ ଗଲା, ମୁଇଁ ପାସ୍ ହତେ ଗଲି, ହତେ ଗଲି, ଚାକିରି ବି ଯେତେବେଳେ ପାଇଲି, ସେତେବେଳେ ବି ମୋର ବୁଆ ପଇସା ଅଫର କରିଥିବା। ନିଜର ବୁଆ କାଣା କରୁଛି ନିଜର ଛୁଆ ନି ଜାନିବେ? ନିଜର ଲାଗି କାଣା ମୋର ବୁଆ କରିছে ବୋଲିକିରି ଆପଣ ମାନେ ନି ଜାନନ୍? ଜାନବେ, ସିଓର କଥା ହେ। ତ ସେମିତି ପାଠର ମର୍ଯ୍ୟାଦା ଯିଏ ନି ବୁଝିଥିବା, ପଇସାର ବଲ ଥି ଯିଏ ଚାକିରି କରିଥିବା, ସେ କାଣା କରବା? ଲୋକଙ୍କର ସାଙ୍ଗେ କେନ୍ତା ତାର ରିଲେସନ ଦେଖାବା, ସେ କାଣା କରବା? ଆପଣ ମାନେ ନିଜେ ଚିନ୍ତା କରୁନ୍। ତ କିଛି ଲୋକ ଏନ୍ତେ ବି ଅଫିସର ଅଛନ୍ ବାଗରେ ମତେ ଲାଗ୍ସି, ସେ କଥାବାର୍ତ୍ତା ଶୁନିକରି ସବୁ ଜିନିଷ କେ ମୁଇଁ ଯେତେବେଳେ ଶୁନସି ବେଲେ ମତେ ଏନ୍ତା ବି ଲାଗ୍ସି, ଏଇଟା ମୋର ବ୍ୟକ୍ତିଗତ ଭାବନା ଏ, ବେଲେ ସେ କାଣା ଭାବବା ଆପଣ ମାନେ ଚିନ୍ତା କରୁନ୍। ସେ ଆଉ କାଣା ଚିନ୍ତା କରିପାରବା? ସେ ପାଠ ତ ପଢିନି, ବିନା ପାଠ ପଢିକରି ସେ ଅଫିସର ହେଇଛି। ପଇସାର ପଇସାର ବୋଲେ, ପଇସାର ପଇସାର ବୋଲେ ସେ ପାସ୍ ହତେ ଗଲା। ଆରୁ ସେ ଯେନ୍ କୁର୍ଚିରେ ଆଜ ଅଫିସର ହେଇକିରି ବସିଛେ, ସେ କୁର୍ଚି କେ ବି ଘିନବାର ଲାଗି କେତେ ପଇସା ଖର୍ଚ୍ଚ କରିଥିବା କିଏ ଜାନେ। ତ ଇ ପ୍ରକାର ବି ହଉଛି। ତ ସେମାନେ ଭାବୁଛନ୍ ମୋର କାଣା କିଏ ଉଖଡ଼ାବା, ମୁଇଁ ତ ପଇସା ଦେଇକିରି ପାସ୍ ହେଇଛେ, ମୁଇଁ ତ ପଇସା ଦେଇକିରି ଚାକିରି କରୁଛେ, ମୋର ତ ଉପର ଆଡେ ଲୋକ ଅଛେ, ହାତ ଅଛେ, ମୋର କିଏ କାଣା ଉଖଡ଼ାବା? ଏନ୍ତା ଗୋଟେ ମନୋଭାବ ଆସି ଯାଉଛେ। ଆରୁ ସେମାନେ ରେ ବେ ତୁଇ ତା ମିସବିହେଭ ବି କରୁଛନ୍। ଯେତେବେଳେ ଜନସାଧାରଣ ଲାଗି ଅଫିସର କାହାର ଲାଗି ଏ? ଜନସାଧାରଣ ଲାଗି ଅଫିସର ଏ। କେନ୍ସି ବି ଅଫିସର ହଉ, କେନ୍ ଆମେ ବ୍ଲକ କେ ଯାଉ କି ଥାନା କେ ଯାଉ କି ତହସିଲ ଅଫିସ କେ ଯାଉ କି ଆରଆଇ ଅଫିସ କେ ଯାଉ, କେନ୍ସି ବି କେ ବି ଯିମା, ସେ ଅଫିସର ମାନେ କାହାର ଲାଗି ଆନ୍? ଆମେ ଚିନ୍ତା କର୍ମା, ସେ ଅଫିସର ମାନେ ଯେତେ ବି ଅଫିସର ଅଛନ୍, ସେମାନେ କାହାର ଲାଗି ଆନ୍? କାହାର ଲାଗି ସେମାନକେ ନିଯୁକ୍ତି ଦିଆ ହେଇଛି? କାହାର କାମ କରବାର ଲାଗି ନିଯୁକ୍ତି ଦିଆ ହେଇଛି? ଆମେ ଚିନ୍ତା କର୍ମା, କାହାର କାମ କରବାର ଲାଗି ନିଯୁକ୍ତି ସେମାନକେ ଦିଆ ହେଇଛି? ସେହି ଜନସାଧାରଣ ଯେନ୍ ଆସବେ, ଗରିବ ଦୁଖୀ ନୁ ନେଇକରି ଥିଲା ତ ସେମାନଙ୍କର କାମ କରବାର ଲାଗି ସେମାନକେ ନିଯୁକ୍ତି ଦିଆ ହେଇଛି, ସେମାନକେ ଅଫିସର ବନା ହେଇଛି। ସେମାନେ ବସିକରି ସେମାନେ ସେ ସବୁ କାମ କରବେ, ଯେନ୍ ସବୁ କାମ ଜନସାଧାରଣ କରି ନି ପାରନ୍। ସେମାନଙ୍କର ଲାଗି ଅଫିସ ଖୋଲା ହେଇଛି ଜନସାଧାରଣ ଲାଗି। କିନ୍ତୁ ଜନସାଧାରଣ କିଏ ରେ ତେ ଆ ତା ତୁଇ ମୁଇଁ ନାନାଦି କଥା ଲାଲ ଆଁଖ ବି ଦେଖଉଛନ୍। କେତେଟା ଅଫିସର ଲାଲ ଆଁଖ ଦେଖଉଛନ୍। ସେ ନିଜେ କେନ୍ସି ଆଡୁ ଗୋଟେ ପ୍ରେସର ଥି ଜନସାଧାରଣ କେ ଲାଲ ଆଁଖ ଦେଖଉଛନ୍। ଏନ୍ତା କଥା ବି ଶୁନବାର କେ ଆପଣ ମାନେ ପେଇଥିବେ, ଆମେ ବି ଶୁନବାର କେ ପାଇସୁଁ, ଏନ୍ତା ବି ହଉଛି। ତ ଅଫିସର ଗୋଟେ ଇହାଦେ ଆପଣ ମାନଙ୍କୁ କହେମି ମୁଇଁ, ଜନସାଧାରଣ ଯଦି ଦେଖୁଛନ୍, ଅଫିସର ମାନେ କେହି ବି ଯଦି ଏମିତି ଲାଲ ଆଁଖ ଦେଖେଇଥିବେ କି ରେ ତେ କରିଥିବେ, ତ ମୁଇଁ ଆଜି ସେମାନଙ୍କୁ ଗୋଟେ କଥା ଅନୁରୋଧ କରମି ଯେ ଆଜ୍ଞା, ଆପଣ ମାନଙ୍କୁ ଯଦି କେହି ବି କେନ୍ସି ବି ଅଫିସର ରେ ତେ ଲଗେଇଛନ୍ କି ଲାଲ ଆଁଖ ଦେଖେଇଛନ୍, ଦେଖୁନ୍, ଇହାଦେ ସୋସିଆଲ ମିଡିଆ ବହୁତ ଆଗକେ ଗଲାନ। ଆମେ ନିଜର କଥା ଆମେ ସଭେ କହିପାରମା।
ଆପଣମାନେ ବି ଆପଣମାନଙ୍କର ନିଜର କଥା କହିପାରବେ। ତ ଗୁଟେ କାମ କରବେ, ଇହାଦେ ପ୍ରତ୍ୟେକ ହାତେ ମୋବାଇଲ ଅଛି। ଯେନ୍ସି ବି ଅଫିସର ରେ ତେ ଲଗଉଛେ କି ମିସବିହେଭ କରୁଛେ ଜନସାଧାରଣକେ, ସିଧାସଳଖ ଭିଡିଓ ବନାବେ ମୋବାଇଲରେ। ଇହାଦେ ବଡ ବଡ ମୋବାଇଲ ଆପଣମାନେ ବି ଧରୁଛନ୍, ପ୍ରତ୍ୟେକ ଲୋକଙ୍କର ହାତେ। ଆଉ ଗୋଟେ କଥା, ଇହାଦେ ଯେତେବେଲେ ସୁଭଦ୍ରା ଯୋଜନା ହେଲା, ଯାହାର ଯାହାର ହାତେ ମୋବାଇଲ ନମ୍ବର ନି ଥିଲା ଲୋକ ବି ବାଧ୍ୟ ହେଇକିରି ମୋବାଇଲ ଘିନୁଛନ୍। କାଁ ହେଲା ଯେ? ପଇସାର ଲୋଭେ। ଆଜ୍ଞା, ଆମେ ସୁଭଦ୍ରା ଯୋଜନା ଯାହାର ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ନି ଥିଲେ ତାହାକେ ନି ମିଲେ କି ସେ ଅନଲାଇନ କରି ବି ନି ପାରେ। ଦେଖୁନ୍, ବାଧ୍ୟ, ଯାହାରଟା ମୋବାଇଲ ନମ୍ବର ନି ଥିଲେ, ମୋବାଇଲ ନି ଧରୁଥିଲେ ବି ସେ ବାଧ୍ୟ ଇହାଦେ ମୋବାଇଲ ଘିନବାର ଲାଗି, ସିମ୍ ଘିନବାର ଲାଗି ବାଧ୍ୟ। କାଲି ଜଣେ କହୁଥିଲା, ଆଜ୍ଞା, ମୋର ତ ନମ୍ବର ନିନ, ମୋବାଇଲ ନିନ, କେନ୍ତା କର୍ମି? ମୁଇଁ ସୁଭଦ୍ରା ଯୋଜନା ଅନଲାଇନ କରବାର ଲାଗି ଯାଇଥିଲି ଯେ ସେମାନେ କହୁଛନ୍, ଆଧାର କାର୍ଡ ଥି ମୋବାଇଲ ନମ୍ବର ଆଡ କର ପହଲା, ତାରପରେ ଆଡ କରି ସାରିଲା ପରେ ଆସ ଆମନକେ, ଆମେ ଅନଲାଇନ କରମୁ। ଯେନ୍ତା ସିଷ୍ଟମ ସେମାନେ ବତଉଛନ୍। କିନ୍ତୁ କିଛି ଲୋକ ଇହାଦେ ବି ଏନ୍ତା ଅଛନ୍ ଯେ ସେମାନେ ମୋବାଇଲ ନି ରଖବା। ତ ଇହାଦେ ଇ ସୁଭଦ୍ରା ଯୋଜନା ଥି ବାଧ୍ୟ ହଉଛନ୍, ଯେନ୍ ଯେନ୍ ମାନେ ନି ରଖିଥେଇ ସେମାନେ ମୋବାଇଲ ଘିନବାର ଲାଗି ବାଧ୍ୟ ହଉଛନ୍। ସେଟା ନି ଘିନବେ ବେଲେ ସୁଭଦ୍ରା ଯୋଜନାର ଲାଭ ପାଇ ନି ପାରନ୍। ଦେଖୁନ୍ ତ, ଇ ପ୍ରକାର ସବୁ ହଉଛେ। ତ ପ୍ରତ୍ୟେକ ହାତେ ତ ଇହାଦେ ମୋବାଇଲ ଅଛି। ମୁଇଁ କହୁଥିଲି, ରେ ତେ ଯଦି କରୁଛନ୍, ଏକ ଯଦି ଦେଖଉଛନ୍, ଆ ଯା, ତୋର କବାର ନେଇ କରିପାରେ, ତୁଇ କାଁ ଏନ୍ତା ଆସୁ ମୋର୍ ନିକେ, ଏନ୍ତି ରେ ତେ ଦେଖଉଛନ୍, କଡ଼ା ଭାଷା ଯଦି ଦେଖଉଛନ୍ ବେଲେ ଆପଣ ମାନେ ସିଧାସଳଖ ଆପଣମାନଙ୍କର ମୋବାଇଲର କ୍ୟାମେରା ଖୋଲି କରି ସୁଟିଂ କରୁନ୍। ସେ ଜିନିଷକେ ସୁଟିଂ କରୁନ୍, ସେ ଭାଷାକେ ସୁଟିଂ କରୁନ୍, ସେ ନର ହାବ ଭାବକେ ସୁଟିଂ କରୁନ୍। ଡାଇରେକ୍ଟ ସୁଟିଂ ଯଦି ନି କରିପାରନ୍ ବେଲେ ମୁଇଁ ଆପଣମାନଙ୍କୁ ଗୋଟେ ବୁଦ୍ଧି ବତଉଛେ। ସୁଟିଂ କରିଦଉନ୍, କ୍ୟାମେରାକେ ଚଲେଇ ଦଉନ୍, ମୁନାତି ଭରି ଦଉନ୍ ଆଉ ସେଠାନେ ଠିଆ ହେଇଥଉନ୍, ଆଜ୍ଞା ଆଜ୍ଞା ବୋଲୁଥଉନ୍, ଠିଆ ହେଇଥଉନ୍, ଶୁଣୁଥଉନ୍ ସେ କେନ୍ ପ୍ରକାର ଟାନ ଭାଷା ଦେଖଉଛେ। ସେ ଭାଷାକେ ସେୟାର କରୁନ୍ ଲୋକଙ୍କର ଠାନେ। ଫେସବୁକ୍ ପ୍ରତ୍ୟେକ ଲୋକ ଖେଲିଛନ୍, ଇହାଦେ ଖୋଲିଛନ୍, ଆପଣମାନେ ଫେସବୁକରେ ଛାଡୁନ୍। ୟୁଟ୍ୟୁବରେ ତ ଆପଣମାନେ ନି ଜାଣିଥିବେ ଏତେ, ଫେସବୁକରେ ଛାଡୁନ୍। ଫେସବୁକରେ ପ୍ରତ୍ୟେକ ଲୋକ ଛାଡି ପାରୁଛନ୍। ନହେଲେ ଆପଣଙ୍କର ଆଖପାଖେ କିଏ ଯଦି ସୁଟିଂ କରୁନ୍, ଆଖପାଖେ ଯିଏ ଜାନବାର ଲୋକ ଅଛି ତାହାକେ ଦେଖଉନ୍, ଏଇ ଜିନିଷ ଦେଖ, ଏଇ ଜିନିଷ କାଣା ହଉଛି, ଏଇଟା ଅଫିସର କେନ୍ତା ଭାଷା ଦେଖଉଛନ୍। ସେ ଜାନବାର ଲୋକଙ୍କୁ ଦେଖଉନ୍, ଆମକେ ଦେଖଉନ୍, ଆମେ ସେଟାକେ ଆଗକେ ବଢାବାର କେ ଚେଷ୍ଟା କରମୁ। ତ ଆପଣମାନେ କେତେବେଳେ ଡରୁନନି। ଯେନ୍ସି ବି ସେ ଆଜ୍ଞା ଜଣେ ଯେନ୍ କହୁଥିଲେ ମତେ ରୁବାବ ଦେଖଉଛନ୍ ବୋଲି, କେନ୍ସି ବି ଅଫିସର ଯଦି ରୁବାବ ଦେଖଉଛନ୍, ଆପଣ ଡରବାର କିଛି ନାଇଁନ। ସିଧାସଳଖ ତାର ଭିଡିଓ ବନଉନ୍ ଆଉ ଭାଇରାଲ କରୁନ୍। ଭିଡିଓ ବନଉନ୍ ଆଉ ଭାଇରାଲ କରୁନ୍। ଏଜ୍ ଆପଣମାନଙ୍କୁ ରେତେ କରୁଛନ୍, କାଲ ଦିନେ ଆପଣମାନଙ୍କର ଛୁଆ ପିଲା, ଆମର ଭବିଷ୍ୟତ ଯେନ୍ ଅଛନ୍ ଛୁଆ ପିଲା କେତନି କେତେ, ସେମାନଙ୍କୁ ରୁବାବ ଦେଖାବେ। ତ ଇମାନେ ଆମର ପଇସା, ସେମାନଙ୍କୁ ପଇସା ଦିଆ ହଉଛି କେନ୍ ଆଡୁ? ଦରମା ଯେନ୍ ପାଉଛନ୍, କାଁ ଲାଗି ପାଉଛନ୍? ଆମର ସେବା କରବେ, ଆମର ଜନସାଧାରଣ ମାନଙ୍କର ସେବା କରବେ ବୋଲି ସେମାନେ କେ ପଇସା ଦିଆ ହଉଛି। ସେମାନେ କେ ଏସ୍ ଆରାମ କରବେ, ଚୌକିତି ବସିଥିବେ, ଏସି ରୁମ ଭିତରେ ବସିଥିବେ ବୋଲିକିରି ପଇସା ଦରମା ଦିଆ ନି ହେବାର। ସେମାନକେ ସେବା କରବାର ଲାଗି ଦରମା ଦିଆ ହଉଛି। ଆଉ ସେମାନେ ଯଦି ସେ ସେବା ନି କରବେ ତ ଆମକେ ମୁହଁ ଫୁଟାବାର କେ ପଡବା। ଜନସାଧାରଣ ସେ ଜିନିଷ କେ ମୁହଁ ଫୁଟାଲେ ଯାଇକରି ତାଙ୍କର ରୁବାବ ଭାଙ୍ଗବା, ନହେଲେ ରୁବାବ ନାଇଁ ଭାଙ୍ଗେ, ବୁଝିଲେ? ଆଉ ଗୋଟେ କଥା କହୁଥିଲି, ଏଇଟା ତ ଗଲା ଅଫିସର ମାନଙ୍କର। ଆଉ ଗୋଟେ କଥା ସେ ଆଜ୍ଞା କହୁଥିଲେ ମତେ ଯେ ନେତା ମାନେ ରୁବାବ ଦେଖଉଛନ୍। ନେତା ମାନେ କାଁ ହେଲା ଯେ ରୁବାବ ଦେଖଉଛନ୍, ସେ କଥା ଆମେ ଚିନ୍ତା କର୍ମା। ନେତା ମାନେ ରୁବାବ ଦେଖଉଛନ୍ କାଁ ହେଲା ଯେ ରୁବାବ ଦେଖାବେ? ଆମେ ନେତା ବନକେ ବନାସି କିଏ? ବନାସି କିଏ? ସେ ନେତା ହେଇକରି ଯାସନ୍, ଯେନ୍ କୁର୍ଚି କେ ବସନ୍, ଯେନ୍ ଚେୟାରରେ ବସନ୍, ସେ ଚେୟାରରେ କିଏ ବସାସି? ଜନସାଧାରଣ ଭୋଟ ଦେଇକରି ବସାସନ୍ ସେନ। ଇ ଜନସାଧାରଣ ଭୋଟ ଯଦି ନି ଦେତେ, ସେମାନେ ସେ ଚୌକି ନିକେ ପହଞ୍ଚି ହିଁ ନି ପାରତେ। ତ ଆଉ ସେ ଜନସାଧାରଣ କେ ଯଦି ରେ ତେ ମୁଇଁ ତୁଇ କି ଆଉ ତୁଇ ଗର୍ବ ଦେଖଉଛନ୍, ରୁବାବ ଦେଖଉଛନ୍ ସେମାନଙ୍କ ସାମ୍ନାଥି, ତ ସେଟା ବି ଆପଣମାନେ ଭିଡିଓ ବନଉନ୍, ସେଟା ବି ଭିଡିଓ ବନଉନ୍। ଏମାନେ ରୁବାବ ଦେଖଉଛନ୍ ଏଥିର ଲାଗି ଯେ ଆପଣମାନେ ଭୋଟ ହଉଥିଲା ବେଲେ ଦେଖିଥିବେ, ବହୁତ ତନେ ଭାଇରାଲ ହେସି ନ୍ୟୁଜ ମାନେ, ଅସତର ଧନ ଫଲେ ବହୁତ, ଗଲା ବୋଲେ ଯାଏ ମୂଲ ସହିତ। ତ ଆପଣମାନେ ଶୁଣିଥିବେ ସେ କଥାଟା ବି। କେତେବେଳେ କେନ୍ତା ଆମର ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍, କେନ୍ସି ଠାନେ ବସିଥିଲେ ସେ କଥାଟା କହେସନ୍ ଯେ ଅସତର ଧନ ବେଲେ କାଣା, ଅସତର ଧନ କେନ୍ଟା ଆମକେ ଜାନବାର ଅଛି। କେନ୍ଟା ଅସତର ଧନ? କେନ୍ଟା? ଯେନ୍ଟା ଆମେ ଖରାପ କାମ କରିକିରି ଆଦାୟ କରୁଛୁ, ଆନୁଛୁ। କିଏ ମଦ ବିକୁଛି, ସେ କିଏ ଗଞ୍ଜେଇ ବିକୁଛେ, ଯେନ୍ଟା ଆମର ସମାଜକେ ସୁହାଲା ବାହିର କାମ ନିସେ, ସେମିତି କାମ କରିକିରି ଯଦି ଆମେ ଟଙ୍କା କମଉଛୁ, ସେଟା ହଉଛି ଅସତର ଧନ। ଯଦି ଲୁଟି ଆନୁଛୁ କାହାର ଠାନୁ, ଯଦି କେନ୍ସି ଠାନେ ପକେଟ ମାର ହଉଛି, ସେଟା ତ ଆମେ ସେତ୍କି ବେଲେ ଧର୍ମା ଗେଛେଟେ, ଯେତେବେଲେ ପାଇମା ସେତେବେଲେ ଦେଖମା ଗେଛେଟେ। ହେଲେ ସେ ଗେଛେ ଜାଗା ଥି କାଣାଟା ଆମେ ପାଇମା ତାରପରେ କିଛି ଦିନ ପରେ, ସେତେବେଲେ ତ ଆମେ ହଜିଯିମା ସେ ପଇସାର ମୋହରେ। କିଛି ଦିନ ପରେ ଆମେ ନିଜକେ ନିଜେ ଠକୁଛୁ, ଆମେ ସାମ୍ନା ଲୋକକେ ଠକୁଛୁ ବୋଲିକିରି ବାରମ୍ବାର କହୁଥିସୁଁ ଆଉ ଭାବସୁଁ। ଆମର ସମାଜରେ ଯେନ୍ଟା ଚାଲିଛି ସେଟା କହୁଛେ ମୁଇଁ। ଲୋକ ଭାବସନ୍ ଯେ ମୁଇଁ ବଢିଆ ଠଗଲି ଗା, ସେଟାକେ ମୁଇଁ ବଢିଆ ଠଗଲି। ହେଲେ ଆମେ ନିଜକେ ନିଜେ ଠକୁଛୁ, ଉପର ବାଲା ସବୁ ଲେଖିକିରି ରଖୁଛନ୍, ସେଟା ଆମକେ ଜଣା ନାଇନ। ସେଟାକେ ମୁଇଁ ବଢିଆ ଠଗଲି ଗା, ସେ କଥା ଆମେ ଭାବସୁଁ। ତ ହେଥିର୍ ଲାଗି ସେ ପଇସାର ରୁବାବ ଯେନ୍ ଦେଖଉଛନ୍, ବଡ ବଡ ଲୋକକେ ବଡ ବଡ ବେମାର ହେସି। ଆପଣ ମାନେ ଗୋଟେ କଥା ଜାନିଥିବେ, ଜାନିଛନ୍ କି ନି ଜାନି, ବଡ ବଡ ଲୋକକେ ବଡ ବଡ ବେମାର କେଁ ହେଲା ଯେ ସେହି ଅସତର ଧନକେ ସେ ଖର୍ଚ୍ଚା କରବାର ଲାଗି ସ୍ୱୟଂ ମହାପ୍ରଭୁ ସେ ଜିନିଷଟା ଖଞ୍ଜା କରସନ୍। ମହାପ୍ରଭୁ ନିଜେ ଖଞ୍ଜା କରସନ୍ ସେ ଜିନିଷଟା, ବଡ ବଡ ଲୋକକେ ବଡ ବଡ ବେମାର, ବୁଝିଲେ? ସେ ଅସତର ଧନକେ ସେନ୍ତା ବାଟେ ନେବାର ଲାଗି। ତ ଆପଣ ମାନେ ଭଲେ କମ କମଉନ୍, ସତରେ କମଉନ୍, ଆଉ ସେ ସଜା ଆନି ପାଉନ୍ ଯେନ୍ ସଜା ସେ ବଡ ବଡ ଲୋକମାନେ ପାଉଛନ୍। କାହାକେ କ୍ୟାନ୍ସର ହଉଛି, କାହାକେ ବ୍ରେନ ହ୍ୟୁମର ହଉଛି। ବ୍ରେନ ହ୍ୟୁମର ହେଇଗଲା ଯାହାକି, ଦେଖୁନ୍ ତ କେଡେ ବଡ ବଡ ଅପରେସନ ଲାଗୁଛେ, କୋଟି କୋଟି ଟଙ୍କା ଯାଉଛେ, ତାରପରେ ବି ତାଙ୍କର କିଛି ଭଲ ନାଇନ। ମୁଇଁ ଗୁଟେ ଦେଖିଛେ ଯେ ବ୍ରେନ ହ୍ୟୁମର ହେଇଗଲା ବୋଲିକିରି ସେମାନକେ ନେଲେ ଆଉ ବହୁତ ଖର୍ଚ୍ଚା କଲେ, ହେଲେ ଆଜ ତକ 4-5 ବରଷ ହେଇଗଲାନ ସେ ହେବାର, ସେ ଖଟୁ ଉଠି ନି ପାରବାର, ତର ସର ବାଡ଼ି ଧରି ଧରି ଚାଲସନ୍। କେ ମତଲବ ଜିତ୍ ହେଇକରି ବି ମରିଗଲା ସମୟ ସମାନ। ତ ଆମେ ଯଦି ପଇସାର ଭାव ଦେଖାମା, ସେ ପ୍ରକାର ଯେ ଯେ ଯାହାର ଯାହାର ପାଖେ ବି ପଇସା ଅଛି, ସେ ପ୍ରକାର ହଉଛି। ପ୍ରତ୍ୟେକ ଘରେ ଦେଖୁନ୍, କାହାକେ କ୍ୟାନ୍ସର ହଉଛି, କାହାକେ ବ୍ରେନ ହ୍ୟୁମର ହଉଛି, କାହାକେ ହାର୍ଟ ଷ୍ଟ୍ରୋକ ହଉଛି, ଏନ୍ତା ବଡ ବଡ ବେମାର ମାନେ ବଡ ବଡ ଲୋକକେ ବଡ ବଡ ବେମାର ମାନେ ହେଥିର ଲାଗି ହେସି। ନିୟମ ଆରୁ ବେନିୟମ ଦୁଇ ଜିନିଷକେ ଆମେ ନାପ ଯୋଗ କରିକିରି ନେଇ ଚାଲୁ ବୋଲିକିରି ବଡ ବଡ ବେମାର ମାନେ ହେସି। ତ ଆଜ ଏତ୍କି ଥି ଛୋଟ ଏଇଟା ମୋର ବ୍ୟକ୍ତିଗତ ଚର୍ଚ୍ଚା ଥିଲା। ତ ମୋର ବ୍ୟକ୍ତିଗତ ଚର୍ଚ୍ଚା ଆପଣମାନଙ୍କୁ କେନ୍ତା ଲାଗଲା? ଏଥି ଦେଖୁନ୍, ମୋର ସମାଜରେ ଯେନ୍ ଜିନିଷ ମାନେ ମୁଇଁ ଦେଖୁଛେ, ସେ ଜିନିଷକେ ନେଇକିରି ମୋର ଭିତରେ ଫେର ଢୁକେଇକିରି ଏଇଟା ମୋର ବ୍ୟକ୍ତିଗତ ଭାବନା ହେ। ଏଥି କାହାରି ଜୀବନ ସାଙ୍ଗେ କିଛି ରିଲେସନ ନାଇଁନ ଇ ଚର୍ଚ୍ଚାଟା। ତ ଇ ଚର୍ଚ୍ଚାଟା କେନ୍ତା ଲାଗଲା ଆପଣମାନଙ୍କୁ ଯେ ଛୋଟ ଗୋଟେ ଗୋଟେ କମେଣ୍ଟ କରିକିରି ଜଣାବାର କେ ଚେଷ୍ଟା କରବେ। ତ ଆଜ ଏତ୍କି ଥି ମୁଇଁ ରହିବାର କେ ଚେଷ୍ଟା କରୁଛେ। ଜୁହାର, ଜୟ ମା ସମଲେଇ।